ବିଧାନସଭାରେ ଚାଷୀ ଆତ୍ମହତ୍ୟାର ଝଡ଼। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଚାଲିଛି ମାରାଥନ ଆଲୋଚନା। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ଗ୍ରହଣ କରୁନାହାନ୍ତି ବିରୋଧୀ। ନ୍ୟାୟିକ କମିଶନ କିମ୍ବା ବିଧାନସଭାର ଗୃହ କମିଟି ଦ୍ୱାରା ତଦନ୍ତ ଦାବି କରୁଛନ୍ତି ବିରୋଧୀ। ଚାଷୀ ଆତ୍ମହତ୍ୟାକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ବିରୋଧୀ ଦଳ ନେତା ପ୍ରଥମେ ଆତ୍ମହତ୍ୟା କରିଥିବା 141 ଚାଷୀଙ୍କ ନାଁ ପଡ଼ିଥିଲେ। କେଉଁ ଜିଲ୍ଲାର କେଉଁ ଚାଷୀ କେଉଁ ଦିନ ଆତ୍ମହତ୍ୟା କରିଛନ୍ତି, ତାର ସବିଶେଷ ତଥ୍ୟ ରଖିଥିଲେ। ଅଭିଯୋଗ କରିଥିଲେ, ଫସଲ ହାନି ଓ ଋଣଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିଲେ ବି ସରକାର ଏହାକୁ ଗ୍ରହଣ କରୁନାହାନ୍ତି। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ ବିରୋଧୀ। ଏପଟେ ଏହାର ଜବାବ ରଖି ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ସବୁ ଆତ୍ମହତ୍ୟାକୁ ବିରୋଧୀ ଚାଷୀ ଆତ୍ମହତ୍ୟାର ରୂପ ଦେଉଛନ୍ତି। ଚାଷ ପାଇଁ କେହି ଆତ୍ମହତ୍ୟା କରିନାହାନ୍ତି। ସେହିପରି କୃଷିମନ୍ତ୍ରୀ କହିଥିଲେ, ଚାଷୀ ସ୍ୱାବଲମ୍ବୀ, ସ୍ୱାଭିମାନୀ, ସେ ଆତ୍ମହତ୍ୟା କରେ ନାହିଁ। ମାରାଥନ ଆଲୋଚନାରେ ଜିଲ୍ଲାପାଳଙ୍କ ରିପୋର୍ଟ ସତ୍ୟ ଉପରେ ଆଧାରିତ ବୋଲି ଶାସକ ବିଧାୟକମାନେ ଯୁକ୍ତି ରଖିଥିଲେ। ଦୀର୍ଘ ସମୟର ଆଲୋଚନା ବେଳେ ରାଜ୍ୟରେ ହୋଇଥିବା ମରୁଡ଼ିର ଚିତ୍ର ରଖିଥିଲେ ଉଭୟ ଶାସକ ଓ ବିରୋଧୀ ବିଧାୟକ। 8,12,000 ଏକର ଜମିରେ ଫସଲ ନଷ୍ଟ ହୋଇଛି। ତେବେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିଥିବାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳ ବେଶ୍ ସୁରୁଖୁରୁରେ ଚାଲିଥିଲା। ଉଠିଥିଲା ଗୋଦାମ ଘର ନିର୍ମାଣ ପ୍ରସଙ୍ଗ। ଉଭୟ ଶାସକ ଓ ବିରୋଧୀ ଏ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଦାବି କରିଥିଲେ ଗୋଦାମ ଘର ନିର୍ମାଣ ପାଇଁ। ରାଜ୍ୟର ସବୁ ଜିଲ୍ଲାର ଚାଷୀ ଭୁବନେଶ୍ୱରରେ ପନିପରିବା ବିକ୍ରି କରିପାରିବେ। ଏଥିପାଇଁ କୃଷି ବିଭାଗ ଓଡ଼ିଶା ହାଟର ପରିକଳ୍ପନା କରିଛି। ଧାନ ସାର ଗଚ୍ଛିତ ରଖିବା ପାଇଁ ତିଆରି ହେବ ଗୋଦାମ ଘର। ରାଜ୍ୟରେ ତିଆରି ହେବ 3442ଟି ଗୋଦାମ ଘର। ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ଦାମୋଦର ରାଉତ। ଏଥିରେ 2601ଟି ଗୋଦାମ ଘରରେ ଧାନ ରଖାଯିବ। ସେହିପରି 1362ଟିରେ ସାର ରଖାଯିବା ପାଇଁ ବ୍ୟବସ୍ଥା କରାଯିବ। ସେପଟେ ଆଗାମୀ 3 ବର୍ଷରେ 112ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଚଳିତ ବର୍ଷ ନିର୍ମାଣ ହେବ 26ଟି ଶୀତଳ ଭଣ୍ଡାର।
କୌଣସି ପୁରୁଣା ଦାବିକୁ ନେଇ ନୁହଁ, ଏକ ନୂଆ ଦାବିକୁ ନେଇ ଏମ୍କେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଗତ 8 ଦିନ ଧରି ସେମାନେ ଶ୍ରେଣୀ ବର୍ଜନ କରିବା ସହିତ କଲେଜ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ସେଇ ଏକା ଦାବି, ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିବା। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ସର୍ଦ୍ଦାର ରାଜା ଘରୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏଠାକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ ତାକୁ ଏଇ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ସେମାନଙ୍କର ଯୁକ୍ତି ହେଲା, ଦୀର୍ଘ ବର୍ଷ ହେଲା ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା ଏଠାକାର କଲେଜର ସିଟ୍ ସଂଖ୍ୟା ବୃଦ୍ଧି କରିବା ପାଇଁ। ତେବେ ଭିତ୍ତିଭୂମିର ଅଭାବ ଓ ଟିଚିଂ ଷ୍ଟାଫର ଅଭାବ ଦର୍ଶାଇ ତାହାକୁ ସରକାର ଟାଳି ଦେଉଥିଲେ। ଏଣୁ ଏବେ ଖରାପ ର୍ୟାଙ୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ନାମ ଲେଖାଇବା ପାଇଁ ସରକାର ସୁଯୋଗ ଦେଉଛନ୍ତି, ଏଣୁ ସେମାନେ ଏହାର ଘୋର ବିରୋଧ କରୁଛନ୍ତି। ଆଉ ଏଥିପାଇଁ ସେମାନେ ନିଜର ଆନ୍ଦୋଳନକୁ ମଧ୍ୟ ତେଜିଆନ କରିଛନ୍ତି। ଆଜି ଅଷ୍ଟମ ଦିନରେ ଛାତ୍ରଛାତ୍ରୀମାନେ କଲେଜକୁ ତାଲା ପକାଇ ଦେବା ସହିତ କଲେଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଛନ୍ତି, ଯାହାଫଳରେ କି କିଛି ରୋଗୀ ସେମାନଙ୍କର ଯେଉଁ ବିଭିନ୍ନ ପରୀକ୍ଷା କରିବା ପାଇଁ କଲେଜକୁ ଆସିଥିଲେ, ସେଠାରୁ ସେମାନେ ଫେରି ଯାଇଛନ୍ତି।
ବୁଢ଼ାବଳଙ୍ଗ ନଦୀର କୂଳେ କୂଳେ ଥିବା ସରକାରୀ ଜମିରୁ ମାଟି ଖୋଳାଯାଇ ଇଟାଭାଟି ମାଲିକମାନେ ରାସ୍ତା କଡ଼ରେ ଗଦା କରି ରଖିଛନ୍ତି କୁଢ଼ କୁଢ଼ ମାଟି। ଫଳରେ ନଦୀର ପଠା ପ୍ରଶସ୍ତ ହେବାରେ ଲାଗିଛି। ପୁଣି ନଦୀର ଦିଗ ମଧ୍ୟ ପରିବର୍ତ୍ତନ ହୋଇଯାଉଛି। ନଦୀର କୂଳେ କୂଳେ ଥିବା ରେମୁଣା ସଦର ତହସିଲର ପ୍ରାୟ 30ରୁ ଅଧିକ ଗାଁ ନଦୀର ବନ୍ୟା ଜଳରେ ପ୍ରଭାବିତ ହେଉଛି। କେଉଁଠି ନଦୀର ବନ୍ୟା ପାଣି ଗାଁ ଭିତରକୁ ପଶିଗଲାଣି ତ ଆଉ କେଉଁଠି ଚାଷୀର ଚାଷ ଜମି ନଦୀରେ ମିଶିଗଲାଣି। ହେଲେ ମାଟି ଉଠାଣ ବନ୍ଦ ହେଉନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଜିଲ୍ଲାପାଳଙ୍କୁ ପରାମର୍ଶ ପରେ ମଧ୍ୟ କୌଣସି ପ୍ରଭାବ ନାହିଁ। ଇଟାଭାଟିମାନଙ୍କ ପାଇଁ ଦୈନିକ ଶହ ଶହ ଟ୍ରିପ୍ର ମାଟିର ଆବଶ୍ୟକତା ରହିଛି। ବୁଢ଼ାବଳଙ୍ଗ ନଦୀର କୂଳେ କୂଳେ ରେମୁଣା ଓ ସଦର ତହସିଲ ଅଧୀନରେ ମୋଟ 87ଟି ବେଆଇନ ଇଟାଭାଟି ମଧ୍ୟ ରହିଛି। ଜିଲ୍ଲାପାଳଙ୍କର ବାରମ୍ବାର ତାଗିଦ ପରେ ମଧ୍ୟ ସ୍ଥାନୀୟ ତହସିଲଦାରମାନଙ୍କର ନୀରବତା ଏହି ଘଟଣାକୁ ସନ୍ଦେହ ଘେରକୁ ଟାଣି ଆଣିଛି। ଏବେ ସମସ୍ତଙ୍କର ଅପେକ୍ଷା, କେବେ କାର୍ଯ୍ୟକାରୀ ହେବ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆଉ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟଙ୍କର ପରାମର୍ଶ।
ଖଣି ଦୁର୍ନୀତିରେ ସବୁଠାରୁ ବଡ଼ ଓଲିପୁର ଖଣି ଦୁର୍ନୀତି ଘଟଣା ସାମ୍ନାକୁ ଆସିବା ପରେ ଏହାର ତଦନ୍ତ ଭାର ନେଇଥିଲା ସେଣ୍ଟ୍ରାଲ ଭିଜିଲାନ୍ସ ସେଲ୍ କଟକ।
ସେଣ୍ଟ୍ରାଲ ଭିଜିଲାନ୍ସ ସେଲ୍ କଟକ ଏହାର ତଦନ୍ତ କରି 29 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଏଥିମଧ୍ୟରୁ ଭିଜିଲାନ୍ସ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ 9 ଜଣ ହାଇକୋର୍ଟରୁ ଆଗୁଆ ଜାମିନ ପାଇ ବେଲ୍ରେ ଅଛନ୍ତି ଓ ଅନ୍ୟ 13 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି, ଯାହାକୁ ନେଇ କୋର୍ଟ ଏମାନଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିଛି। ଆଉ ଅନ୍ୟ 3 ଜଣ ଅଭିଯୁକ୍ତ ବିରୁଦ୍ଧରେ କେସ୍ କରିବା ପାଇଁ ଭିଜିଲାନ୍ସ ସରକାରକୁ ଅନୁମତି ମାଗିଥିଲା। ହେଲେ ସରକାର 2 ଜଣଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ଅନୁମତି ଦେଇଥିଲେ, ଯାହାକୁ ନେଇ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଆଗାମୀ ଧାର୍ଯ୍ୟ ତାରିଖରେ ସେମାନେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା, ଫେରାର ଥିବା 13 ଜଣଙ୍କୁ ଭିଜିଲାନ୍ସ ଗିରଫ କରିପାରିବ ତ, ଆଉ ଏଇ କେସ୍ ଆଗକୁ ଯାଇପାରିବ ତ, ଯାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବେଶ କିଛି ଦିନ ଜେଲରେ ରହିବା ପରେ ଏବେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପୁଅ ସତ୍ୟମ ରାଉଳ ଜେଲରୁ ମୁକୁଳିବାର ବାଟ ସ୍ପଷ୍ଟ ହୋଇଛି। ହାଇକୋର୍ଟ ତାଙ୍କୁ ଆଜି ଜାମିନ ଦେବା ପରେ ଏ ପ୍ରକାର ଗୋଟେ ସମ୍ଭାବନା ସୃଷ୍ଟି ରହିଛି। ତେବେ ହାଇକୋର୍ଟ ତାଙ୍କୁ ଜାମିନ ଦେବା ସତ୍ତ୍ୱେ ଦୁଇଟି ସର୍ତ୍ତ ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତଦନ୍ତକାରୀ ଅଧିକାରୀଙ୍କ ବିନା ଅନୁମତିରେ ସେ ଓଡ଼ିଶା ବାହାରକୁ ଯାଇପାରିବେ ନାହିଁ। ଏହାଛଡ଼ା ତଦନ୍ତକାରୀ ଅଧିକାରୀଙ୍କୁ ପ୍ରତ୍ୟେକ 15 ଦିନରେ ଥରେ ସାକ୍ଷାତ କରିବେ ଏବଂ ତଦନ୍ତରେ ସହଯୋଗ କରିବେ। ତେବେ ଏସବୁ ଯାହା ହେଉନା କି, ତେବେ ମୋଟ ଉପରେ ଯାହା ତାଙ୍କ ବିରୁଦ୍ଧରେ ତିନୋଟି ଅଭିଯୋଗ ରହିଥିଲା, ଯେ ମୁଖ୍ୟ ଅଭିଯୋଗ ଗୁଡ଼ିକ ସମସ୍ତ ରହିଥିଲା ଅର୍ଥନୈତିକ ଅପରାଧ ସମ୍ପର୍କିତ ଅଭିଯୋଗ, ଯେଉଁଥିରେ କୁହାଯାଉଥିଲା ଯେ ସେ ଗୋଟାଏ 55 ଲକ୍ଷ ଟଙ୍କା ଦେଇ ଗୋଟେ ଜମି କିଣିଛନ୍ତି, ଯେଉଁଟାର ପ୍ରକୃତ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ହେବ। ଏ ଗୋଟେ ପ୍ରକାର ଅପରାଧ ଥିଲା। ଅନ୍ୟପଟେ ଯେଉଁ ଗୋଟେ ଗଣ୍ଡଗୋଳ ହେଇଥିଲା, କୈଳାସ ମଲ୍ଲିକ ଯିଏକି ଏତଲା ଦାୟର କରିଥିଲେ, ତାଙ୍କଠାରୁ ମୋବାଇଲ ଛଡ଼େଇ ନେବା ଗୋଟେ ଅପରାଧ ରହିଥିଲା। ଅନ୍ୟପଟେ ତାଙ୍କଠାରୁ ଯେଉଁ 25 ଲକ୍ଷ ଟଙ୍କା ଗୋଟାଏ ଦିନରେ ସିଜ୍ କରାଯାଇଥିଲା, ଏ ଗୋଟେ ଅପରାଧ ରହିଥିଲା। ତେବେ ଏସବୁ ପ୍ରସଙ୍ଗରେ ତାଙ୍କର ଯାହା ଯୁକ୍ତି ଦର୍ଶାଯାଇଥିଲା ତାଙ୍କ ପଟରୁ, ସେଥିରେ ସେ କହିଥିଲେ ଯେ ଯେତେବେଳେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ଗଠନ କରାଯାଇଥିଲା, ସେତେବେଳେ ତାଙ୍କର ବୟସ ମାତ୍ର 8 ବର୍ଷ ଥିଲା। ତେଣୁ ଏହାର ଯେଉଁ ଆର୍ଥିକ ଅନିୟମିତତା ହୋଇଛି, ସେଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତେବେ ଏହାଛଡ଼ା ଅନ୍ୟ ଯେତେ ଗୁଡ଼ିଏ ଦିଗ ରହିଛି, ଯେହେତୁ ତାଙ୍କର ବୟସ ଖୁବ୍ କମ୍ ରହିଛି, ଏସବୁ ଦିଗକୁ ବିଚାରକୁ ଦୃଷ୍ଟିକୁ ନେଇ ମାନ୍ୟବର ଅଦାଲତ ତାଙ୍କୁ ଆଜି ଜାମିନ ଦେଇଛନ୍ତି। ତେବେ ଯାହା ହେଉନା କାହିଁକି, ପରବର୍ତ୍ତୀ ସମୟରେ ଏହା ନିଶ୍ଚିତ ଭାବରେ ସାରଥୀଙ୍କ ଜାମିନ ଆବେଦନ ପାଇଁ ଯେ ସହାୟ ହେବ, ଏ ପ୍ରକାର ଗୋଟେ ସମ୍ଭାବନା ସୃଷ୍ଟି ରହିଛି।
ନବରଙ୍ଗପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ରାଇଘର ଥାନା କଲିଆପଦର ଓ ଚନ୍ଦାହାଣ୍ଡି ଥାନା ସିଙ୍ଗାଡ଼ି ରାସ୍ତାରେ ପୋଷ୍ଟର ଓ ବ୍ୟାନର ଲଗାଇ ରାସ୍ତା ଅବରୋଧ କରି ମାଓବାଦୀମାନେ ନିଜ ସ୍ଥିତି ଜାହିର କରିଛନ୍ତି। ଦିନକ ତଳେ ଲାଗିଥିବା ଏହି ପୋଷ୍ଟର ଓ ବ୍ୟାନରରେ ପିଏଲଜିଏ ସପ୍ତାହ ପାଳନ କରିବାକୁ ଲୋକଙ୍କୁ ଆହ୍ୱାନ କରିଥିବା ବେଳେ ଆଜି ତାର ପ୍ରଭାବ ଦେଖିବାକୁ ମିଳିଛି। ଉମରକୋଟ ଠାରୁ ଝରିଗାଁ ଓ ଚନ୍ଦାହାଣ୍ଡିକୁ ସମସ୍ତ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଥିବା ଆଜି ଦେଖିବାକୁ ମିଳିଛି। ସେପଟେ ସୀମାନ୍ତକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକରେ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ବ୍ୟାପକ କୁମ୍ବିଂ ଅପରେସନ ଚାଲିଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ର ପୋଲିସ ସହ ସମ୍ପର୍କ ରଖିଥିବା ଜିଲ୍ଲା ପୋଲିସ ସୂଚନା ଦେଇଛି। ଏବେ ଦେଖିବାର କଥା ହେଉଛି, ଦୀର୍ଘ ଦିନ ଧରି ଜିଲ୍ଲାଠୁ ଦୂରରେ ଥିବା ମାଓବାଦୀଙ୍କୁ ରୋକିବାକୁ ପୋଲିସ କିଭଳି ପଦକ୍ଷେପ ଗ୍ରହଣ କରୁଛି।
ଝାରସୁଗୁଡ଼ା ଜିଲ୍ଲାର କୁମୁଡ଼ାପାଲି ଗ୍ରାମର ଜଣେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଆଜି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାର କୁମୁଡ଼ାପାଲିଠାରେ 2014 ମସିହାରେ ବିବାହ କରି ରହି ଆସୁଥିଲେ ସ୍ୱାମୀ ନିରାକାର ଦେହେରୁଆଙ୍କ ସହିତ। ଗତ 14 ତାରିଖ ଦିନ ଚା ତିଆରି କରିବା ସମୟରେ ଚୁଲିର ନିଆଁ ଆରତୀଙ୍କ ପିନ୍ଧିଥିବା ଶାଢ଼ୀରେ ଲାଗିଯାଇଥିବା ସ୍ୱାମୀ ଦର୍ଶାଇଥିବା ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମହିଳାଙ୍କ ମା ପୋଲିସଠାରେ ଅଭିଯୋଗ କରିଛନ୍ତି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣା ତଦନ୍ତ କରିବା ସହିତ ଝାରସୁଗୁଡ଼ା ପୋଲିସ ଏକ ମାମଲା ରୁଜୁ କରିଛି। ତେବେ ଶବ ବିଚ୍ଛେଦ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ତଦନ୍ତ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବିବାହର 2 ବର୍ଷ ନ ପୂରୁଣୁ ଏହି ଘଟଣା ହୋଇଥିବାରୁ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ସମ୍ବଲପୁର ଜିଲ୍ଲାରେ କ୍ୱାର୍ଜାଇଟ୍ ଖଣି ଖନନକୁ କେନ୍ଦ୍ର କରି ଆରମ୍ଭରୁ ଉତ୍ତେଜନା ଏବଂ ଅସନ୍ତୋଷ, ଶେଷରେ ବନ୍ଦ ରହିଲା ଖଣିଜ ଉତ୍ତୋଳନ କାର୍ଯ୍ୟ। ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଜାମ୍ବାଲ ଚିରୁଗୁଣି ଡୁଙ୍ଗୁରି ଜଙ୍ଗଲ ଅଞ୍ଚଳରେ ରହିଛି ଏହି ଖଣି। ସେହି ଖଣି ଅଞ୍ଚଳରେ ବସବାସ କରୁଥିବା ଓରାମ ସମ୍ପ୍ରଦାୟର ଆଦିବାସୀ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ସେମାନେ ପୁରୁଷ ପୁରୁଷ ଧରି ସେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି, ସେ ଜଙ୍ଗଲ ଉପରେ ନିର୍ଭର କରି ସେମାନେ ଚଳିଥାନ୍ତି। ଜଙ୍ଗଲରୁ ଜାଳକାଠ ସଂଗ୍ରହ କରିଥାନ୍ତି ଏବଂ ପତ୍ର ମଧ୍ୟ ସଂଗ୍ରହ କରିଥାନ୍ତି, ତାକୁ ବିକି ସେମାନେ ଜୀବିକା ନିର୍ବାହ କରିଥାନ୍ତି। ତା ଛଡ଼ା ସେ ଜଙ୍ଗଲକୁ ସେମାନେ ବର୍ଷ ବର୍ଷ ଧରି ସୁରକ୍ଷା ଦେଇ ଆସୁଛନ୍ତି। ଯଦି ସେଠାରେ ଖଣିଜ କାର୍ଯ୍ୟ ହୁଏ, ଖଣିଜ ଉତ୍ତୋଳନ ହୁଏ, ତାହେଲେ ସେମାନେ ନିଜର ଜୀବିକା ହରାଇବେ ଏବଂ ସେହି ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଗଛ କଟା ହେବ। ଫଳରେ ସେହି ଅଞ୍ଚଳର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ଏବଂ ସେହି ଅଞ୍ଚଳରେ ରହିବା ଅନୁପଯୋଗୀ ହୋଇପଡ଼ିବ। ତେଣୁ ଏହାକୁ ସେମାନେ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ବିନା ଗ୍ରାମସଭା ଅନୁମୋଦନରେ ସେଠାରେ ଖଣିଜ ଉତ୍ତୋଳନ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ବଲପୁର ଡିଏଫ୍ଓ କହିଛନ୍ତି ଯେ ସମ୍ପୃକ୍ତ ଲିଜ୍ଧାରୀ ତାଙ୍କୁ ଆବେଦନ କରିଥିଲେ, ଫରେଷ୍ଟ କ୍ଲିୟରାନ୍ସ ପାଇଁ। ତେବେ ଏପର୍ଯ୍ୟନ୍ତ ସମ୍ପୃକ୍ତ ଲିଜ୍ଧାରୀଙ୍କୁ ଫରେଷ୍ଟ କ୍ଲିୟରାନ୍ସ ଦିଆଯାଇ ନାହିଁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଣିକା ଗ୍ରାମ ପଞ୍ଚାୟତରେ ବ୍ୟାପକ ଅନିୟମିତତା ଓ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗ୍ରାମ ପଞ୍ଚାୟତର ପ୍ରାୟ 8 ଜଣ ୱାର୍ଡ ମେମ୍ବର ମଙ୍ଗଳବାର ଅପରାହ୍ନ 2ଟାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଓ ପଞ୍ଚାୟତ ପିଅନ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଉତ୍ତ୍ୟକ୍ତ ୱାର୍ଡ ମେମ୍ବରମାନେ ତାଙ୍କୁ ବାହାରୁ ତାଲା ପକାଇ ଦିନ ତମାମ ଅଟକ ରଖିଥିଲେ। ଅପରାହ୍ନ 5ଟାରେ ସାତପଡ଼ା ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ଏମାନଙ୍କୁ ଉଦ୍ଧାର କରିଥିଲା। ପୋଲିସର କହିବା ହେଉଛି ଯେ ଯଦି ପଞ୍ଚାୟତ ତରଫରୁ କୌଣସି ଲିଖିତ ଅଭିଯୋଗ କରାଯାଏ, ତାହେଲେ ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅନ୍ୟପଟେ ପଞ୍ଚାୟତର 11ଟି ୱାର୍ଡ ସଦସ୍ୟଙ୍କ ମଧ୍ୟରୁ 8 ଜଣ ୱାର୍ଡ ସଦସ୍ୟ ସରପଞ୍ଚଙ୍କ ବିରୁଦ୍ଧରେ ଆଣୁଛନ୍ତି ଗୁରୁତର ଅଭିଯୋଗ। ଏପରିକି ଦୀର୍ଘ 4 ବର୍ଷ ହେଲା ଗ୍ରାମ ପଞ୍ଚାୟତର କୌଣସି ମାସିକ ବୈଠକ ଠିକ୍ ସମୟରେ ହେଉନାହିଁ। ଏପରିକି ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଉନାହିଁ। ଏଭଳି ଗୁରୁତର ଅଭିଯୋଗ ସହ ଇନ୍ଦିରା ଆବାସ, ମୋ କୁଡ଼ିଆ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସରପଞ୍ଚ ଚଞ୍ଚକତା କରି ନିଜ ଲୋକଙ୍କ ନାମରେ କରାଇ ନେଉଛନ୍ତି ଏବଂ ବାରମ୍ବାର ତାଙ୍କୁ ହିସାବ ମାଗିଲେ ସେ ମାସିକ ବୈଠକକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଗତ 26 ତାରିଖ ବୈଠକ ବାତିଲ ହେବା ପରେ ମଙ୍ଗଳବାର 1 ତାରିଖକୁ ଏହି ବୈଠକ ଥିଲା। ମାତ୍ର ବୈଠକକୁ ସରପଞ୍ଚ ନ ଆସି ଏକ ଛୁଟି ଦରଖାସ୍ତ ପଠାଇବାରୁ ଏହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାଫଳରେ ଉତ୍ତ୍ୟକ୍ତ ୱାର୍ଡ ମେମ୍ବରମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ।
ଆଗେଇ ପାରୁନାହିଁ ଅନୁଗୁଳ ସହରରେ ନୂତନ ବସ୍ ଟର୍ମିନାଲର କାର୍ଯ୍ୟ, ଆଉ ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଉଛି ଅସନ୍ତୋଷ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଦ୍ରୁତ ଅଭିବୃଦ୍ଧି ସହିତ ସଡ଼କ ପଥରେ ବସ୍ ଚଳାଚଳ ବୃଦ୍ଧି ଯୋଗୁଁ ପୁରୁଣା ବସ୍ଷ୍ଟାଣ୍ଡ ଯାତ୍ରୀଙ୍କ ଚାହିଦା ମେଣ୍ଟାଇ ପାରୁନଥିବା ବେଳେ ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ପରେ 2011 ମସିହାରେ ନୂତନ ବସ୍ ଟର୍ମିନାଲ ନିର୍ମାଣ ପାଇଁ ରାଜ୍ୟ ସରକାର ନେଇଥିଲେ ନିଷ୍ପତ୍ତି। ଆଉ ଏଥିପାଇଁ 2013 ମସିହାରେ ହୋଇଥିଲା ଶିଳାନ୍ୟାସ କାର୍ଯ୍ୟ। ରାଜ୍ୟ ସରକାର ତାଳଚେର ଅନୁଗୁଳ ମେରାମୁଣ୍ଡଳି ଡେଭଲପମେଣ୍ଟ ଅଥରିଟି ବା ତାମଡ଼ାର ତତ୍ତ୍ୱାବଧାନରେ ଏକ ଘରୋଇ ସଂସ୍ଥାକୁ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଦେଇଥିଲେ ଦାୟିତ୍ୱ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମୋଡ୍ରେ ନିର୍ମାଣାଧୀନ ହେବାକୁ ଥିବା ଏହି ନୂତନ ବସ୍ ଟର୍ମିନାଲ ପାଇଁ 9 ଏକର 72 ଡିସମିଲ ଜମି ଯୋଗାଇ ଦେଇଥିଲେ ସରକାର। ଘରୋଇ ସଂସ୍ଥାକୁ ପ୍ରାୟ 7 କୋଟି 50 ଲକ୍ଷ ଟଙ୍କା ବିନିମୟରେ ଯୋଗାଇ ଦିଆଯାଇଥିଲା ଏହି ଜମି। ପ୍ରାୟ 5 ଏକର 83 ଡିସମିଲ ଜମି ଉପରେ ବସ୍ଷ୍ଟାଣ୍ଡ ନିର୍ମାଣାଧୀନ ହେବାକୁ ଥିବାବେଳେ 3 ଏକର 89 ଡିସମିଲ ଜମି ଉପରେ କମର୍ସିଆଲ କମ୍ପ୍ଲେକ୍ସ ହେବାର ଥିଲା ବ୍ୟବସ୍ଥା। ଚୁକ୍ତି ଅନୁଯାୟୀ 2 ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଘଟିପାରିନାହିଁ ଅଗ୍ରଗତି।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କୁ ଘାରିଛି ହାତୀର ଚିନ୍ତା। ପ୍ରଥମେ ମରୁଡ଼ି, ଆଉ ଏବେ ଜଙ୍ଗଲୀ ହାତୀ ଚାଷୀର ମୁଣ୍ଡବିନ୍ଧା ସାଜିଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠିକ୍ ଫସଲ ଅମଳ ସମୟରେ ଜଙ୍ଗଲୀ ହାତୀ ଗାଁକୁ ମାଡ଼ି ଆସି ଲୋକଙ୍କର ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ବ୍ରାହ୍ମଣୀ ଏବଂ ସିଙ୍ଗାରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଏବେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରୁ ରାତ୍ରି ସମୟରେ ପ୍ରାୟ 10ରୁ 12 ପଟ ହାତୀ ତରଭାର ବିଭିନ୍ନ ଗାଁକୁ ଚାଲି ଆସି ଲୋକଙ୍କର ଧାନ ଫସଲ କ୍ଷୟକ୍ଷତି କରୁଛନ୍ତି। ତେବେ ଏହି କ୍ଷୟକ୍ଷତି ବାବଦରେ ଲୋକମାନେ ବନ ବିଭାଗ ପାଖରେ ଅଭିଯୋଗ କରୁଛନ୍ତି। ଆଉ ଅଭିଯୋଗ ପରେ ସବୁ ବର୍ଷ ଲୋକଙ୍କର କ୍ଷୟକ୍ଷତିର ଆକଳନ ବି କରୁଛି ବନ ବିଭାଗ। ତେବେ ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ରାଶି ମିଳିପାରୁନଥିବାର ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲାରେ ଗତ ନଭେମ୍ବର 1ରୁ ଜିଲ୍ଲାର ପ୍ରାୟ 70% ଧାନ ଅମଳ ଶେଷ ହୋଇଥିବା ବେଳେ ନଭେମ୍ବର 20 ତାରିଖରୁ ଜିଲ୍ଲାର 137ଟି ମଣ୍ଡିରୁ ପ୍ରାୟ 16 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଅନେକ ମଣ୍ଡି ଖୋଲି ନଥିବା ବେଳେ ଯେହେତୁ ଚାଷୀ ନିଜର ଧାନ ଅମଳ ସରିଛି, ଏ ନେଇକି ବର୍ତ୍ତମାନ ସେ ଦଲାଲ ପାଖରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଗୋଟିଏ ପ୍ରକାର କହିବାକୁ ଗଲେ ଦଲାଲ ପାଖରେ କୁଇଣ୍ଟାଲ ପିଛା ଚାଷୀ 800ରୁ 1000 ଟଙ୍କା ମୂଲ୍ୟରେ ବିକ୍ରି କରୁଥିବା ବେଳେ ଗୋଟେ ପ୍ରକାର ଶୋଷଣର ଶିକାର ହେଉଛି। ଆଉ ମୋଟାମୋଟି ଆମେ ଯାହା ଦେଖିଛୁ ଏବଂ ଯାହା ଚାଷୀଙ୍କଠାରୁ ପ୍ରତିକ୍ରିୟା ପାଇଥିଲୁ, ତାଙ୍କୁ କହିବା କଥା ହେଲା ମୋଟାମୋଟି ଏହି କ୍ଷେତ୍ରରେ ଛୋଟ ଚାଷୀ ହିଁ ବେଶ ଶୋଷଣର ଶିକାର ହେଉଛନ୍ତି। ଆଉ ଏ ନେଇକି ଯେତେବେଳେ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ କହିବା କଥା ହେଲା ଯେହେତୁ ଚଳିତ ବର୍ଷ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଏ ନେଇକି ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଚାଷୀମାନଙ୍କର ଡାଟାବେସ୍ ପ୍ରସ୍ତୁତ କରୁଛି ଏବଂ ଡାଟାବେସ୍ ପ୍ରସ୍ତୁତ ହେବା ପରେ ପରେ ବିଭିନ୍ନ ମଣ୍ଡି ଯେଉଁ ରହିଛି, 137ଟି ମଣ୍ଡି ଖୋଲିଯିବ ଏବଂ ଚାଷୀ ସୁଚାରୁ ରୂପେ ଧାନ ବିକ୍ରୟ କରିପାରିବେ।
ପୁରୀ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଶ୍ରୀମନ୍ଦିର ଏବଂ ଭିତର ବାହାରେ ସବୁଆଡ଼େ ବ୍ୟାରିକେଟିଂ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯାଉଛି। ସିଂହଦ୍ୱାର ସମ୍ମୁଖରେ ଥିବା ଯେଉଁ ବ୍ୟାରିକେଟିଂ, ତାହା ଅସ୍ଥାୟୀ ଭାବରେ କରାଯାଇଥିବାରୁ ତାକୁ ଆଗକୁ କିଭଳି ଭାବରେ ସ୍ଥାୟୀ ଭାବରେ କରାଯିବ, ସେ ନେଇ ମଧ୍ୟ ଚିନ୍ତାବ୍ୟକ୍ତ କରାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତର ପାଟ ଅଗଣାରେ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟାରିକେଟିଂ କରାଯାଇଛି, ତାକୁ 9 ଲାଇନ୍ ବିଶିଷ୍ଟ କରାଯାଉଛି। ସେହିପରି ଭାବେ ଜଗମୋହନ ଭିତରେ ଏଥର 4 ଦଫାରେ 4ଟି ଲାଇନରେ ଭକ୍ତମାନେ ମହାପ୍ରଭୁଙ୍କର ଭିତର କାଠ ଦେଇ ଦର୍ଶନ କରିବା ପାଇଁ ସୁଯୋଗ ସୃଷ୍ଟି କରାଯାଉଛି ଏବଂ ଭିନ୍ନକ୍ଷମ ପାଇଁକା ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉତ୍ତର ଦ୍ୱାର ଦେଇ, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଓ ସିଂହଦ୍ୱାରରେ 3ଟି ଦ୍ୱାରରେ ଲାଗିବ ଲଗେଜ ସ୍କାନର। ଭକ୍ତମାନଙ୍କର ଛୋଟ ଛୋଟ ଲଗେଜକୁ ସ୍କାନ ବି ମଧ୍ୟ କରାଯିବ, ଯେପରି କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିନେଇ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ବ୍ୟବସ୍ଥା ଆରମ୍ଭ ହୋଇଛି।
ବନ୍ୟା ହେଉ କି ବାତ୍ୟା, ଯେକୌଣସି ବିପର୍ଯ୍ୟୟ ସମୟରେ ସମସ୍ତେ ଖୋଜିଥାନ୍ତି ସହାୟତା। ତେବେ ଏପରି କୌଣସି ପ୍ରକାର ବିପର୍ଯ୍ୟୟରେ ନିଜକୁ କିପରି ରକ୍ଷା କରିବେ ଏବଂ ବିପର୍ଯ୍ୟୟକୁ କିପରି ଏଡ଼ାଇବେ, ସେ ସମ୍ପର୍କରେ ସଚେତନତା କରାଇବା ପାଇଁ ସୁନ୍ଦରଗଡ଼ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ର 41 ଜଣିଆ ଟିମ୍। ଏହି ଟିମ୍ 15 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିପର୍ଯ୍ୟୟର ମୁକାବିଲା ପାଇଁ ଅତ୍ୟାଧୁନିକ ସରଞ୍ଜାମ ସହ କୌଶଳ ପ୍ରଦର୍ଶନ କରିବା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ର ସିଭିକ୍ ସେଣ୍ଟରଠାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏମାନେ ଆଜି ତାଲିମ ପ୍ରଦାନ କରିଛନ୍ତି ଏବଂ ଆସନ୍ତାକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଏହି ଟିମ୍ ବିପର୍ଯ୍ୟୟର ମୁକାବିଲା କରିବା ନେଇ କୌଶଳ ପ୍ରଦର୍ଶନ କରିବା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରିବେ ବୋଲି ଏହି ଟିମ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୂଚନା ଦେଇଛନ୍ତି।
ଗତକାଲି ଥିଲା ବିଶ୍ୱ ଏଡ୍ସ ଦିବସ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ କରାଯାଇଥିଲା ସଭା ଓ ଶୋଭାଯାତ୍ରା। କିନ୍ତୁ ଏସବୁ ଭିତରେ ନିଆରା ଥିଲା ଜିଲ୍ଲା କାରାଗାର ଭିତରେ ଅନୁଷ୍ଠିତ ହୋଇଥିବା ସଚେତନତା କାର୍ଯ୍ୟକ୍ରମ। ଜେଲର ଚାରିକାନ୍ଥ ଭିତରେ ବନ୍ଧା ହୋଇ ରହୁଥିବା କଏଦୀମାନଙ୍କୁ ଏଡ୍ସ ସମ୍ପର୍କରେ ସଚେତନ କରିଥିଲେ ବିଭାଗୀୟ ଅଧିକାରୀ। ଏଡ୍ସର ଭୟାବହତା, କିପରି ବ୍ୟାପେ ଏଡ୍ସ, ଏ ସମ୍ପର୍କରେ ସଚେତନ ହୋଇଥିଲେ କଏଦୀମାନେ। ସଚେତନତା ସଭାରେ ଜେଲ୍ ଅଧୀକ୍ଷକଙ୍କ ସହିତ ଜେଲ୍ କର୍ମଚାରୀ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସଚେତନତା ସଭା ପରେ ବହୁ ସଂଖ୍ୟାରେ କଏଦୀ ନିଜର HIV ରକ୍ତ ପରୀକ୍ଷା କରିଥିଲେ। ଦେଖିବାକୁ ମିଳେ ଅଧିକାଂଶ ଲୋକ ସାମାୟିକ ବାସନ୍ଦ ଭୟରେ HIV ରକ୍ତ ପରୀକ୍ଷା କରନ୍ତି ନାହିଁ, କିନ୍ତୁ ଜିଲ୍ଲା କାରାଗାର ଭିତରେ କଏଦୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି HIV ରକ୍ତ ପରୀକ୍ଷା କରିବା ଘଟଣା ସତେ ଯେପରି ସଫଳ ହୋଇଥିଲା ସଚେତନତା ସଭା।
ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସିର ଖବର। ଘାସ ଚାଷ କରିକି ଟଙ୍କା ରୋଜଗାର କରିବାର ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅଞ୍ଚଳରେ। ଯେଉଁ ଚାଷୀ ଭାଇମାନେ ଅଣଜଳସେଚିତ ଜମି ତଥା ଉଚ୍ଚ ଜମିରେ ବର୍ଷଯାକ ଚାଷ କରିପାରୁନଥିଲେ, ସେଇମାନଙ୍କ ପାଇଁ ଏଇଭଳି ଏକ ଅଭିନବ ପ୍ରୟାସର ଶୁଭ ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାର ଗତ ବର୍ଷକ ତଳେ କୃଷି ଉଦ୍ୟାନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିଲା ଧନ୍ୱନ୍ତରୀ ଘାସ ଚାଷ, ଯାହାକୁ ଆଜିର ବଜାରରେ ଲେମନ ଗ୍ରାସ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ MGNREGA ଯୋଜନାରେ 40 ହେକ୍ଟର ଜମିରେ ପରୀକ୍ଷାମୂଳକ ଚାଷ କାର୍ଯ୍ୟ କରାଯାଇଥିଲା, ଯେଉଁଥିରେ କି ଜାତୀୟ ଅଣୁ ଜଳସେଚନ ଓ ଜାତୀୟ କୃଷି ଉଦ୍ୟାନ ମିଶନ ଆଦିର ସହାୟତା ନିଆଯାଇଥିଲା। ଆଉ ଠିକ୍ ଏକ ବର୍ଷ ପରେ ଏହି ଜମିରୁ 12ରୁ 1500 ମେଟ୍ରିକ୍ ଟନ୍ ଘାସ ଫସଲ ଉପୁଜିଥିଲା। ଆଉ ଏହିସବୁ ଘାସରୁ ତେଲ ବାହାର କରିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ଚାଷୀଙ୍କ ପାଇଁ ଅଏଲ ଗ୍ରାସ ପ୍ଲାଣ୍ଟର ଶୁଭ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଅମଳ ଘାସରୁ ପାଖାପାଖି 6000 ଲିଟର ତେଲ ବାହାରିବାର ଅନୁମାନ କରାଯାଉଛି।
ଆଜି ହେଉଛି ଐତିହାସିକ ବାଲିଯାତ୍ରାର ଶେଷ ଦିନ। ତେବେ ଶେଷ ଦିନ ବୁଧବାର ପଡ଼ୁଥିବାରୁ ଆଜି ଅନୁମାନ କରାଯାଉଛି ସର୍ବାଧିକ ଦର୍ଶକଙ୍କର ଭିଡ଼ ବାଲିଯାତ୍ରାରେ ପରିଲକ୍ଷିତ ହେବ। ଯଦି ବାଲିଯାତ୍ରାର ଭିଡ଼ କଥା କହିବା, ତେବେ ରବିବାର ଦିନ ସର୍ବାଧିକ ଲୋକଙ୍କର ଭିଡ଼ ଜମିଥିଲା, ଯାହା ଜିଲ୍ଲା ପ୍ରଶାସନର ଅଧିକାରୀମାନେ କହୁଛନ୍ତି ପ୍ରାୟ 10 ଲକ୍ଷ ଲୋକ ରବିବାର ଦିନ ବାଲିଯାତ୍ରା ବୁଲିବାକୁ ଆସିଥିଲେ। ଏବଂ ଆଜି ଯେହେତୁ ଅନ୍ତିମ ଦିନ ରହିଛି, ଅନ୍ତିମ ଦିନରେ ପ୍ରାୟ 12 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ପୂର୍ବାନୁମାନ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି, ଆଗୁଆ ପଦକ୍ଷେପ ନିଆଯାଇଛି। ପୂର୍ବ ଦିନଗୁଡ଼ିକରେ ଦିନ 2ଟା ବେଳୁ ପୋଲିସର ବା ଟ୍ରାଫିକ୍ର ଡିପ୍ଲୟମେଣ୍ଟ ରହୁଥିଲା, କିନ୍ତୁ ଆଜି ସକାଳ 9ଟା ବେଳୁ ଟ୍ରାଫିକ୍ ପୋଲିସକୁ ମୁତୟନ କରାଯାଇଛି। ଏହା ସହିତ ବାଲିଯାତ୍ରା ପଡ଼ିଆକୁ ଚାରିଚକିଆ ଯାନର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଯେଉଁ ଚାରିଚକିଆ ଯାନରେ ଲୋକମାନେ ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି, ସେମାନଙ୍କୁ ପାର୍କିଂ ଯେଉଁ ପ୍ଲେସ୍ ରହିଛି, ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିକି ବାଲିଯାତ୍ରା ବୁଲିବାକୁ କୁହାଯାଉଛି। ଏହା ସହିତ ବାଲିଯାତ୍ରା ପଡ଼ିଆର ଆଖପାଖ ଅଞ୍ଚଳକୁ ମଧ୍ୟ ଗୋଟେ ପ୍ରକାର ସିଲ୍ କରାଯାଇଛି। ଯେଉଁ ଲୋକମାନେ ବାଲିଯାତ୍ରାକୁ ଆସୁଛନ୍ତି, ସେମାନେ ଗାଡ଼ି ରଖିକି ପାର୍କିଂ ପ୍ଲେସ୍ରେ ଚାଲିକରି ଆସିବା ଲାଗି ପୋଲିସ ପକ୍ଷରୁ ନିବେଦନ କରାଯାଇଛି।
ତେବେ ଏହି ଉଦଯାପନୀ ଦିବସ ଅବସରରେ ଦର୍ଶକମାନଙ୍କ ମନରେ ବେଶ ଉତ୍ସାହ ଏବଂ ଉଦ୍ଦୀପନା ଭରି ରହିଛି, କାରଣ 8 ଦିନ ଧରି ଲୋକମାନେ ନିଜ ନିଜର ଘର ପାଇଁ ଘରକରଣା ଜିନିଷ ସହିତ ଚଟପଟା ଖାଇବାର ମଧ୍ୟ ମଜା ଉଠାଇଥିଲେ। ତେବେ ଛୋଟ ପିଲାମାନେ ଓଟରେ ବସିବା ସହିତ ଦୋଳିର ମଜା ମଧ୍ୟ ନେଇଥିଲେ। ଅନ୍ୟ ପାର୍ଶ୍ୱରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଦେଖାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବାଦିପାଲା ଲୋକମାନଙ୍କ ମନକୁ ବେଶ ଆକୃଷ୍ଟ କରିଥିଲା। ତେବେ ଅନ୍ୟ ପାର୍ଶ୍ୱରେ ଅପେକ୍ଷା ରହିଛି ଆସନ୍ତା ବର୍ଷକୁ, ପୁଣି ବାଲିଯାତ୍ରାରେ ଲୋକମାନେ ନିଜ ନିଜର ଘର ପାଇଁ ତଥା ନିଜର ପରିବାର ପାଇଁ କିଛି କିଣିପାରିବା ସହିତ କିଛି ମଜା ମଧ୍ୟ ନେଇପାରିବେ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ କ୍ରୟ ନିମନ୍ତେ ଧାନ ମଣ୍ଡି ଆରମ୍ଭ କରାଯାଇଛି। ଜିଲ୍ଲାର ମନମୁଣ୍ଡାଠାରେ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁପ୍ରସାଦ ପ୍ରଧାନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଣ୍ଟାମାଲ ବ୍ଲକ ଅଧ୍ୟକ୍ଷ, ଆର୍ଏମ୍ସି ସମ୍ପାଦକ, ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ପାଦକଙ୍କ ସହିତ ଚାଷୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ମରୁଡ଼ି ସତ୍ତ୍ୱେ ଜିଲ୍ଲାରେ 42ଟି ସେବା ସମବାୟ ସମିତି, ମାର୍କଫେଡ୍ ଓ ନାଫେଡ୍ ଦ୍ୱାରା ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖି ଧାନ କ୍ରୟ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି। ଏ ବର୍ଷ ଜିଲ୍ଲାରେ 13,00,544 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ଆବେଦନ କରିଛନ୍ତି। ଏ ବର୍ଷ ଧାନର ସାଧାରଣ ଏଫ୍ଏକ୍ୟୁ ମୂଲ୍ୟ 1410 ଟଙ୍କା ରଖାଯାଇଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 1450 ଟଙ୍କା ରଖାଯାଇଛି। ତେବେ ଜିଲ୍ଲାରେ କିପରି ସୁଚାରୁ ରୂପେ ଧାନ କିଣାଯାଇପାରିବ ଓ ଚାଷୀମାନେ କିପରି ସୁବିଧାରେ ଟଙ୍କା ପାଇପାରିବେ, ଏଥିପାଇଁ ପିପାସ୍ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆମପାଣି ଶାଖା ପରିଚାଳକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରି ବ୍ୟାଙ୍କ ଫାଟକ ଆଗରେ ଆନ୍ଦୋଳନ କରିଛନ୍ତି ଇନ୍ଦିରା ଆବାସ, ଏମ୍ଜିଏନ୍ଆର୍ଜି ହିତାଧିକାରୀ ସମେତ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ଲୋକପ୍ରତିନିଧି। ଏହି ଅଧିକାରୀଙ୍କୁ ବିଲ୍ ଟଙ୍କା ନ ଦେଇ ପୂର୍ବରୁ ଋଣ କରିଥିବା ଋଣୀଙ୍କ ଟଙ୍କା କାଟିଦେବା ସହ ଅଶାଳୀନ ବ୍ୟବହାର ସମ୍ପୃକ୍ତ ଶାଖା ପରିଚାଳକ କରିଥିବା ପ୍ରତିବାଦରେ ମ୍ୟାନେଜରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ବ୍ୟାଙ୍କକୁ କିଛି ସମୟ ଧରି ଅଚଳ କରିଥିଲେ। ଆନ୍ଦୋଳନକାରୀମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିବା ଯୋଗୁଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବିଡିଓ, ଆଇଆଇସି ପହଞ୍ଚି ଅନେକ ଥର ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା।